ଆମେ ଏବେ ଉପରକୁ ଯିବା। ମୋବାଇଲ ଭିଜିଗଲା। ମୋବାଇଲ ନେଇକି ପଳେଇବ, ମୋତେ ଆଟାକ୍ କରିଯାଇଥିଲାନି। ପୁରା ସ୍ପ୍ରେ, ହେଭି ସ୍ପ୍ରେ ହଉଛି। ଇନ୍ଦ୍ରଧନୁ ଦେଖ।
ଯିବା ନହେଲେ ହେଲିକପ୍ଟର ମଗେଇଦେବା ଏଠୁ।
ଆଚ୍ଛା ମାନେ ଆମେ ଏବେ ପହଞ୍ଚିଛୁ ଖଣ୍ଡାଧାର ୱାଟରଫଲ୍ରେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏପଟେ ଖଣ୍ଡାଧାର ଗେଟ୍ ରହିଛି, ଏଣ୍ଟ୍ରି କରିବାକୁ ପଡ଼ିବ। ପାର୍କିଂ ରହିଛି, ଏଠି ଗାଡ଼ି ରଖିବା ସୁବିଧା ଅଛି। ଏପଟେ ଗେଟ୍ ଅଛି, ଏଠୁ ଉପରକୁ ଯିବା ଆମେ। ଚାଲିକି ଯାଇପାରିବେ, ଗାଡ଼ି ବି ଉପରକୁ ଯିବାକୁ ସୁବିଧା ଅଛି। ଚାଲନ୍ତୁ ଯିବା। ଇଏ ହେଉଛି ଖଣ୍ଡାଧାର ନିୟମାବଳୀ, ମୂଲ୍ୟ ବିବରଣୀ ରହିଛି ଏଠି, ପାର୍କିଂ ଫି। ସାଙ୍ଗମାନେ, ଧୀରେ ଧୀରେ ଗାଡ଼ି ଉଠୁଛି ସେ ୱାଟରଫଲ୍ ପାଖକୁ। ସେ ମନ୍ଦିର ଗୋଟେ ଅଛି, ତଳେ ଗାଡ଼ି ରଖିକି ଚାଲିକି ଯାଇପାରିବେ, ନଚେତ ଗାଡ଼ିକୁ ନେଇକି ଉପରକୁ ଯାଇପାରିବେ। ତ ସାଙ୍ଗମାନେ, ଏବେ ଆମେ ଉପରକୁ ପଳେଇ ଆସିଲୁ ଗାଡ଼ି ନେଇକି ଏ ରାସ୍ତାରେ। ଏପଟେ ଶିବଙ୍କ ମନ୍ଦିର। ଟିକେଟ୍ ଦେଖନ୍ତୁ, ଲୋକ ପିଛା 10 ଟଙ୍କା ରହିଛି। ଖଣ୍ଡାଧାର ଉନ୍ନୟନ କମିଟି କେଉଁଝର। ଆଉ ଚାରି ଚକିଆ 50 ଟଙ୍କା। ଏଠି ପାର୍କିଂ ମାର୍କେଟ କମ୍ପ୍ଲେକ୍ସ ହେଇଗଲାଣି। ଆଗକୁ ଯିବା, ଭାଇମାନେ ଅଛନ୍ତି, ସେମାନେ ପଛରେ ଆସିବେ। ଖଣ୍ଡାଧାର ୱାଟରଫଲ୍ର ସାଉଣ୍ଡ ଏଇଠୁ ଶୁଣା ହେଉଛି। ବସିବା ପାଇଁ ଏମିତି ସିଟିଂ ରୁମ୍ କାଠ ଟାଇପ୍ର ବନା ହେଇଛି କେତେ ସୁନ୍ଦର ଭାବେ। ପାହାଡ଼ ଚଟାଣ ରହିଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ବସିଗଲେ। ନ୍ୟାଚୁରାଲି ହାୱା କେତେ ସୁନ୍ଦର ଲାଗୁଛି। ପାହାଡ଼ ଜଙ୍ଗଲ ଘେରା ଜାଗାରେ ୱାଟରଫଲ୍ଟି କେମିତି ଦେଖାଯାଉଛି ଦେଖିପାରୁଥିବେ। ଏବେ ଆଗକୁ ଯିବା ସାଙ୍ଗମାନେ। ଏବେ ସିଢ଼ି ପାଖକୁ ମୁଁ ପହଞ୍ଚିଗଲି। ଏମିତି କିଛି ରହିଛି ସିଢ଼ି। ଏଠି ମଉସା ଜଣେ ବସିଛନ୍ତି। ତ ସାଙ୍ଗମାନେ, ଆଗକୁ ଯିବା। ମାଙ୍କଡ଼ କେମିତି ବସିଛି, ସେ ଡାଳରେ ଗୋଟେ ଅଛି। ମାଙ୍କଡ଼ ପ୍ରତି ଟିକେ ସାବଧାନ ରହିବେ, ମୋବାଇଲ ନେଇକି ପଳେଇବ, ମୋତେ ଆଟାକ୍ କରିଯାଇଥିଲାନି। ସନସେଟ୍ ହେଇଗଲାଣି, ଆଉ କିଛି ଟାଇମ୍ ପରେ ସୂର୍ଯ୍ୟ ଅସ୍ତ ହେବ। ପ୍ରକୃତିର ସୌନ୍ଦର୍ଯ୍ୟ ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି। ସେ ପାଖକୁ ଯିବା ଟିକେ। ପୁରା ସ୍ପ୍ରେ, ଯେମିତିକି ଆମର ପାଣି ସ୍ପ୍ରେ ହୁଏ ବଡ଼ ଦାଣ୍ଡରେ, ତାଠୁ ହେଭି ସ୍ପ୍ରେ ହେଉଛି। ପାଣି ଛିଟା ପୁରା ମାରୁଛି, ପୁରା କ୍ୟାମେରା କ୍ୟାମେରା ହେଇଗଲାଣି। ଇନ୍ଦ୍ରଧନୁ କେତେ ସୁନ୍ଦର ରହିଛି ଦେଖନ୍ତୁ। ଏଇଠି ଇନ୍ଦ୍ରଧନୁଟି ରହିଛି। ପାଣିଟି ଧୀରେ ଧୀରେ ଏପଟେ ଆସୁଛି। ଆମେ ଏବେ ଉପରକୁ ଯିବା। ମୋବାଇଲ ଭିଜିଗଲା ପୁରା, ପାଣି ଏଇ ସାଇଡ୍ ନେଇ ଆସିଗଲା। ଦେଖିପାରୁଥିବେ, ପୁରା ଏଇଠୁ ପାଣି ପାଣି ଏପଟେ ପର୍ଯ୍ୟନ୍ତ, ପୁରା ଏଇଠି ପର୍ଯ୍ୟନ୍ତ। ଏଠି ଦେଖନ୍ତୁ, ଏଇଠି ପର୍ଯ୍ୟନ୍ତ ପାଣି ପାଣି। ସାଙ୍ଗମାନେ, ଏଠି ଗାଧୋଇ ପାରିବେ ସେଇ ପାଖରେ ଯାଇକି। ସେଇ ସନ୍ଧ୍ୟାରେ ଗାଧୋଇବେ ନାହିଁ, ବହୁତ ଥଣ୍ଡା ଅଛି ପାଣିଟା, ମାନେ ଥଣ୍ଡା ଧରିପାରେ, ଜ୍ୱର ହେଇପାରେ। ଆଉ ସେ ଉପରକୁ ଯିବା, ଫଟୋ ଉଠେଇବା। ଏମିତି ପାହାଚ ରହିଛି, ଉପରକୁ ଯିବା। କେତେ ସୁନ୍ଦର ଦେଖାଯାଉଛି ଦେଖ। ଏଇଟା ବାଲକୁନି ଭଳିଆ ରହିଛି, ଏପଟେ ସିଢ଼ି, ଗୋଟେ ପାହାଡ଼, ଖୁବ ସୁନ୍ଦର ନଜାରା। ଏଠି ସାଙ୍ଗମାନେ ଆସିଲେ ଯିବା ପାଇଁ ମନ ହେବ ନାହିଁ, ସବୁବେଳେ ୱାଟରଫଲ୍କୁ ଦେଖିବାକୁ ଇଚ୍ଛା ହେବ। ଇନ୍ଦ୍ରଧନୁ ଦେଖ କେମିତି ପଡ଼ୁଛି ଇନ୍ଦ୍ରଧନୁ। ଏବେ ସାଙ୍ଗମାନେ ତଳକୁ ଯିବା। ପଥର ଚଟାଣ ସାଙ୍ଗରେ କେମିତି ଗଛ ପୁରା ଖୁଣ୍ଟ ଭଳିଆ ଠିଆ ହେଇକି ରହିଛି ଦେଖନ୍ତୁ। ଏବେ ଆମେ ତଳକୁ ଯିବା। କେତେ କେତେ ସୁନ୍ଦର ଭାବେ କାରୁକାର୍ଯ୍ୟ ହେଇଛି ଦେଖନ୍ତୁ। ଏ ପର୍ଯ୍ୟନ୍ତ ପାଣି ପୁରା ପାଣି ଛିଟା ମାରୁଛି। ତା ଦ୍ୱାରା ଇନ୍ଦ୍ରଧନୁର ଭ୍ୟୁ କେତେ ସୁନ୍ଦର ରହିଛି ଦେଖନ୍ତୁ।
ତ ସାଙ୍ଗମାନେ, ଆଉ ନୂଆ ଯିଏ ଯୋଡ଼ି ହେଇଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଆଉ କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ। ଆଉ କିଛି ନୂଆ ଜାଗା, ନୂଆ ୱାଟରଫଲ୍ ଆଉ ନିହାତି ଚେଷ୍ଟା ରଖିବା। ଆପଣଙ୍କ ଭଲ ପାଇବା ଆଉ ସପୋର୍ଟ ନିହାତି ଦରକାର ହେଉଛି। ନୂଆ ଚ୍ୟାନେଲଟି ଖୋଲିଛି ଭାଇ, ଆଉ ସାଙ୍ଗମାନେ ନିହାତି ସପୋର୍ଟ ଦେବେ। ଆଉ ଆମର ଖଣ୍ଡାଧାର ୱାଟରଫଲ୍ର ଯିବାକୁ ମନ ହେଉନି, କିନ୍ତୁ ଯିବାକୁ ପଡ଼ିବ। ସନ୍ଧ୍ୟା ହେଇ ଆସିଲାଣି, ୟାପରେ ତଳକୁ ଯିବା। ଆଉ ଆମର ବାନ୍ଦିଆ ଷ୍ଟାର ଭାଇ ଭିଡ଼ିଓ ବନେଇବାରେ ଲାଗି ପଡ଼ିଛନ୍ତି। ଆଉ ଭାଇ, କ'ଣ ଖବର କୁହନ୍ତୁ।
ଆମେ ଏକା ସାଙ୍ଗରେ video ବନଉଛୁ ଆମେ।
ଆମର viewers ଭିଉଅର୍ସ ମାନଙ୍କୁ କିଛି ବାର୍ତ୍ତା ଦିଅନ୍ତୁ।
ଭିଉଅର୍ସ ମାନଙ୍କୁ କହିବି, ଆଉ ସାଙ୍ଗମାନେ, ଖଣ୍ଡାଧାର ଜଳପ୍ରପାତ ୱାଟରଫଲକୁ ଆସିଛ କି ନାହିଁ, ଆସିବ ଆଉ ଆସିକି ଦେଖିବ, ଏମିତି ବହୁତ ସୁନ୍ଦର ଅଛି।
ଏବେ ଥଣ୍ଡା ଦିନରେ ନିହାତି ଭାବରେ ବୁଲିବାକୁ ଆସନ୍ତୁ।
ଏନ୍ଜୟ କରିବ। ଆଉ ବ୍ଲଗ ବୟ ନିପୁ ଭାଇର ଚ୍ୟାନେଲ ନୂଆ ଦେଖୁଛ ଭିଡ଼ିଓ, ସେମାନେ ସବସ୍କ୍ରାଇବ କରିଦେବ ଆଉ ଭିଡ଼ିଓ ଭଲ ଲାଗିଲେ ସେୟାର କରିବ। ତ ଆଉ ନୂଆ ନୂଆ ୱାଟରଫଲର ଭିଡ଼ିଓ ବନେଇବୁ, ତ ସବସ୍କ୍ରାଇବ କରି ରଖିଲେ ଆଉ ଭିଡ଼ିଓ ଦେଖିପାରିବ। ତ
ନିହାତି ସପୋର୍ଟ କରନ୍ତୁ। ଭାଇ ଟିକେ ଉପରକୁ ଅନେଇଛନ୍ତି, ଯିବା କି ଉପରକୁ?
ଯିବା, ଆମେ ଉପରକୁ ଯିବା। ନହେଲେ ଏଠି ଏମିତି ଯାଇ ହବନି, ହେଲିକପ୍ଟର ଦରକାର ଅଛି। ଉପରେ ଗୋଟେ ଗାଁ ଅଛି।
କୁହନ୍ତି ଉପରେ ଗୋଟେ ଗାଁ ଅଛି।
ଯିବା।
ହୁଁ, ମାଲ୍ୟମ ଥଳି ନା ମାଲ୍ୟ ଥଳି।
କୋଉଠି ସେ ରାସ୍ତା କୋଉଠି ଅଛି?
ଗାଁ ଅଛି, ସେପଟୁ ରାସ୍ତା ଅଛି।
ଯିବା, ନହେଲେ ହେଲିକପ୍ଟର ମଗେଇଦେବା ଏଠୁ।
ସେମାନେ ଏବେ ଧୀରେ ଧୀରେ ତଳକୁ ଯିବା, ବହୁତ ଟାଇମ୍ ରହିଗଲେ। ଆଉ ଏମିତି ବୁଲି ଆସନ୍ତୁ। ସବୁବେଳେ କାମ, ଡ୍ୟୁଟି, ତା ଭିତରେ ବି ନିଜ ପାଇଁ ଟାଇମ୍ ଦିଅନ୍ତୁ। ଆଉ ଏମିତି ମାଇଣ୍ଡ ଫ୍ରି ପାଇଁ ଆସିକି ବୁଲିକି ଆସନ୍ତୁ ଟୁରିଷ୍ଟ ପ୍ଲେସ୍। ସମସ୍ତେ ସପରିବାର ସହ ଖୁସି ମନେଇ ଆସନ୍ତୁ। ରାସ୍ତା ତ ଭଲ ଅଛି। ଆମର ବାମ୍ବାରୀ ରୋଡ଼ ପଟୁ ଆସିଲେ ଏପଟୁ ବସନ୍ତପୁର ହେଇକି ଆସିପାରିବେ। ଆଉ କେଉଁଝର ପଟୁ ହେଲେ ଶୁଆକାଠି ଭିତରୁ ଦେଇକି ବାଉଁଶପାଳ ରାସ୍ତାରେ ଆସିପାରିବେ। ତଳକୁ ଯିବା। ମାଙ୍କଡ଼ କେମିତି ମାଙ୍କଡ଼ ଦେଖି ପାରୁଛନ୍ତି, ପୁରା ଭରପୁର ମାଙ୍କଡ଼ ରହିଛନ୍ତି। ସେମାନେ ମାଙ୍କଡ଼ ଦେଖୁଛନ୍ତି କ'ଣ କରୁଛି। ସେମାନେ ମୁଁ ଏବେ ତଳକୁ ପହଞ୍ଚିଗଲି। ଏବେ ଏଠୁ ଆମେ ଯିବା। ତ ସାଙ୍ଗମାନେ, ୱାଟରଫଲ୍ ବୁଲା ତ ସରିଲା, ଖଣ୍ଡାଧାର ୱାଟରଫଲ୍। ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍ କରିବେ, ସେୟାର କରିବେ ଆଉ ଭିଡ଼ିଓରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଏବେ ଯିବା, ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ଭିଡ଼ିଓକୁ ଏଇଠୁ ଏଣ୍ଡ କରୁଛି। Bye bye.